ସମ୍ବଲପୁରରେ ଫେରୁଛି ଶାନ୍ତି, ହେଲେ ବନ୍ଦ ଡାକରା ଦେଇ ହିଂସାକୁ ଉସ୍କାଉଛି ରାଜ୍ୟ ବିଜେପି। 4.5 କୋଟି ଓଡ଼ିଆଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର, ରାଜନୈତିକ ଫାଇଦା ହାସଲ ପାଇଁ ଚକ୍ରାନ୍ତ। କର୍ଫ୍ୟୁ ନିୟମକୁ ମଧ୍ୟ କରୁଛନ୍ତି ଉଲ୍ଲଂଘନ। ଅପଚେଷ୍ଟାକୁ ବିଭିନ୍ନ ମହଲରୁ ନିନ୍ଦା। 14 ଜିଲ୍ଲାରେ ରାଜ୍ୟ ବିଜେପିର ବନ୍ଦ ପ୍ରଭାବ ଶୂନ। ଆନ୍ଦୋଳନ ଯୋଗୁଁ ଜନଜୀବନ ପ୍ରଭାବିତ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯାତାୟାତରେ ସମସ୍ୟାର ହେଉଛନ୍ତି ସମ୍ମୁଖୀନ, ବାଧାପ୍ରାପ୍ତ ହେଉଛି ଦୈନନ୍ଦିନ କାର୍ଯ୍ୟ, ତେଜୁଛି ଅସନ୍ତୋଷ। ଜଳୁଛି ସାରା ଓଡ଼ିଶା, ଅସହ୍ୟ ଗୁଳୁଗୁଳିରେ ଆଉଟୁ ପାଉଟୁ ସାରା ରାଜ୍ୟ। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। 21 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ, ପିକ୍ ଆୱାରରେ ଘରୁ ନ ବାହାରିବାକୁ ପରାମର୍ଶ। ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ। ଆଜି ଖୋର୍ଦ୍ଧା ଗୁରୁଜଙ୍ଗରେ ଉଦ୍ଘାଟିତ ହେବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବ୍ୟାଙ୍ଗଙ୍କୁ ବାଣ୍ଟିବେ ଶ୍ରବଣ ଯନ୍ତ୍ର, ଟ୍ରାଇସାଇକେଲ ଓ ହ୍ୱିଲ୍ ଚେୟାର। ଗସ୍ତ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଜାସୁସି ପାଇଁ ଡ୍ରାଗନର ପ୍ଲାନ୍, ଶତ୍ରୁର ସିକ୍ରେଟ ଜାଣିବାକୁ ବଡ଼ ଚକ୍ରାନ୍ତ। ସୁପରସୋନିକ୍ ଡ୍ରୋନ୍ ମୁତୟନ କରିବ ଚୀନ। ଆମେରିକା ଗଣମାଧ୍ୟମ ୱାଶିଂଟନ ପୋଷ୍ଟ ରିପୋର୍ଟରେ ଖୁଲାସା। ସାଟେଲାଇଟ୍ ଇମେଜ୍ ଜାରି। ପ୍ରଥମ ମାନବ ବିହୀନ ଯାନକୁ ତାଇୱାନ ବିରୋଧରେ ବ୍ୟବହାର କରିବ ଡ୍ରାଗନ। ସମଲିଙ୍ଗୀ ବିବାହକୁ ଗ୍ରହଣ କରୁଛି ସମାଜ, ଆଇନଗତ ମାନ୍ୟତା ଦେବାରେ ଅସୁବିଧା କେଉଁଠି? ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। ପ୍ରତିପକ୍ଷ କହିଲେ ଜୀବନସାଥୀ ଚୟନ ନେଇ ସେମାନଙ୍କର ରହିଛି ଅଧିକାର, ତର୍କ ରଖିଲେ କେନ୍ଦ୍ର ସରକାର। ସାମାଜିକ ଦୃଷ୍ଟିରୁ ଉପୁଜିବ ବିବାଦ, ଆଜି ବି ମାମଲାର ହେବ ଶୁଣାଣି।